ମା ଉଗ୍ରତାରା ପୀଠରେ ଟ୍ୱିନ୍ ସିଟି ପ୍ରେସ କ୍ଲବ ବନ୍ଧୁ ମିଳନ ଓ ସଫେଇ କାର୍ଯ୍ୟକ୍ରମ। ରାଜ୍ୟର ଅଗ୍ରଣୀ ସାମ୍ବାଦିକ ସଂଗଠନ ଟ୍ୱିନ୍ ସିଟି ପ୍ରେସ କ୍ଲବ ତରଫରୁ ଖୋର୍ଦ୍ଧା ଜିଲ୍ଲାର ଭୂଷଣ୍ଡପୁରରେ ଥିବା ରାଜ୍ୟର ପ୍ରସିଦ୍ଧ ଶକ୍ତିପୀଠ ମା ଉଗ୍ରତାରା ଶକ୍ତିପୀଠସ୍ଥଳୀ ପରିସରରେ ବନ୍ଧୁ ମିଳନ ସହିତ ପ୍ଲାଷ୍ଟିକ ମୁକ୍ତ ଅଭିଯାନରେ ମନ୍ଦିର ପରିସର ଏବଂ ମନ୍ଦିର ନିକଟରେ ବଣଭୋଜି କରୁଥିବା ସ୍ଥଳରେ ସଫେଇ କାର୍ଯ୍ୟକ୍ରମ ଗତକାଲି ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ସଭାପତି ତଥା କଥା ପ୍ରସଙ୍ଗର ବାର୍ତ୍ତା ସମ୍ପାଦକ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନାତନ ପରିଜାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସଭାକୁ ଟ୍ୱିନ୍ ସିଟି ପ୍ରେସ୍ କ୍ଲବ ସଦସ୍ୟ ଗଣେଶ ଚନ୍ଦ୍ର ବରାଳ ପରିଚାଳନା କରିଥିଲେ। ଧାର୍ମିକ ପୀଠସ୍ଥଳୀର ସ୍ୱଚ୍ଛତା ଓ ପରିବେଶ ସୁରକ୍ଷାକୁ ଲକ୍ଷ୍ୟ କରି ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ, ନିମନ୍ତ୍ରିତ ଫାଣ୍ଡି ଅଧିକାରୀ, ମନ୍ଦିର ପ୍ରଶାସନିକ ଅଧିକାରୀ, ମନ୍ଦିର ଅଞ୍ଚଳର କିଛି ସମାଜସେବୀ ମନ୍ଦିର ପରିସର ସଫେଇ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୂଷଣ୍ଡପୁର ଫାଣ୍ଡି ଅଧିକାରୀ ଶ୍ରୀ ରଞ୍ଜନ ନାୟକ, ମନ୍ଦିର ପ୍ରଶାସନ ଅଧିକାରୀ କୁମର ପାତ୍ର, ସହ ଅଧିକାରୀ ସୁବ୍ରତ ସାମନ୍ତରାୟ, ସମାଜସେବୀ ଜିତେନ୍ଦ୍ରିୟ ଶ୍ରୀଚନ୍ଦନ, ବିଶ୍ୱନାଥ ପାହାଡ଼ ସିଂ, ଶିବ ସାହୁ ଉପସ୍ଥିତ ରହି ପ୍ରେସ୍ କ୍ଲବର ଏହି ପ୍ରଶଂସନୀୟ ସମାଜସେବାମୂଳକ ପଦକ୍ଷେପକୁ ସ୍ୱାଗତ କରିଥିଲେ। ମାଙ୍କ ପୀଠକୁ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ଓ ଭକ୍ତମାନେ ପ୍ରେସ୍ କ୍ଲବ ପକ୍ଷରୁ ଆୟୋଜିତ ଏହି ସଫେଇ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ସ୍ୱଚ୍ଛତା ଓ ସେବା ଭାବକୁ କେନ୍ଦ୍ର କରି ହୋଇଥିବା ଏହି ପଦକ୍ଷେପ ଭକ୍ତମାନଙ୍କ ମନରେ ଗଭୀର ସନ୍ତୋଷ ସୃଷ୍ଟି କରିଥିଲା। ସଫେଇ କାର୍ଯ୍ୟକ୍ରମ ଅବସରରେ ଭୂଷଣ୍ଡପୁର ଫାଣ୍ଡି ଅଧିକାରୀ ଶ୍ରୀ ରଞ୍ଜନ ନାୟକ ତାଙ୍କ ନିଜ ରଚିତ କବିତା ମାଧ୍ୟମରେ ନିଜ ବିବୃତି ରଖି ସ୍ୱଚ୍ଛତାର ଗୁରୁତ୍ୱ ଓ ସାମାଜିକ ଦାୟିତ୍ୱ ବିଷୟରେ ଉପସ୍ଥିତ ଥିବା ଲୋକଙ୍କୁ ସଚେତନ କରିଥିଲେ। ତାଙ୍କର କବିତାମୟ ବକ୍ତବ୍ୟ ଉପସ୍ଥିତ ଲୋକଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା। ମନ୍ଦିର ପ୍ରଶାସନ ଅଧିକାରୀ ଧାର୍ମିକ ସ୍ଥଳୀର ସୁରକ୍ଷା ଓ ସ୍ୱଚ୍ଛତା ରକ୍ଷାରେ ସାଧାରଣ ଜନତାଙ୍କ ସହଯୋଗ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ସନାତନ ପରିଜା କହିଥିଲେ ଯେ ସ୍ୱଚ୍ଛତା କେବଳ ଏକ ଦିନର କାର୍ଯ୍ୟକ୍ରମ ନୁହେଁ, ବରଂ ଏହା ସମାଜ ପ୍ରତି ପ୍ରତ୍ୟେକ ନାଗରିକଙ୍କ ନୈତିକ ଦାୟିତ୍ୱ। ମାଙ୍କ ପୀଠ ପରି ସାଧାରଣ ଓ ଆସ୍ଥାର କେନ୍ଦ୍ରଗୁଡ଼ିକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ। ପ୍ରେସ୍ କ୍ଲବର ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ର କହିଥିଲେ ଯେ ସାମ୍ବାଦିକମାନେ ଖବର ପ୍ରଚାର କରି ସମାଜ ପ୍ରତି ଦାୟିତ୍ୱବୋଧ ନିଭାଇବା ଆବଶ୍ୟକ। ଏହି ଅବସରରେ ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ପ୍ରଣବ କୁମାର ବିଶ୍ୱାଳ କହିଥିଲେ, ସାମ୍ବାଦିକତା କେବଳ ଖବର ପ୍ରସାରଣରେ ସୀମିତ ନୁହେଁ, ସମାଜ ପ୍ରତି ଦାୟିତ୍ୱବୋଧ ନିଭାଇବା ମଧ୍ୟ ସାମ୍ବାଦିକଙ୍କ କର୍ତ୍ତବ୍ୟ ବୋଲି ତାଙ୍କ ବିବୃତିରେ କହିଥିଲେ। ସଫେଇ କାର୍ଯ୍ୟକ୍ରମକୁ ନେଇ ସାମ୍ବାଦିକା ଅନୁପମା ଦାସ ପ୍ରେସ୍ କ୍ଲବ ପକ୍ଷରୁ ଗ୍ରହଣ କରାଯାଇଥିବା ଏହି ସ୍ୱଚ୍ଛତାମୂଳକ ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରି ତାଙ୍କ ମତ ପ୍ରକାଶ କରିଥିଲେ। ଧାର୍ମିକ ପୀଠସ୍ଥଳୀଗୁଡ଼ିକର ସ୍ୱଚ୍ଛତା ଓ ପବିତ୍ରତା ରକ୍ଷା ପାଇଁ ଏପରି ସମାଜସେବାମୂଳକ କାର୍ଯ୍ୟକ୍ରମ ଆଗାମୀ ଦିନରେ ନିୟମିତ ଭାବେ ଆୟୋଜନ କରାଯିବ ବୋଲି ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ମାଙ୍କ ପୀଠରେ ସଂକଳ୍ପ ନେବା ସହିତ ମା ଉଗ୍ରତାରାଙ୍କ କୃପାରେ ଏହି କାର୍ଯ୍ୟକ୍ରମ ସଫଳ ହୋଇପାରିଛି ମତ ଦେଇଥିଲେ। ପ୍ରେସ୍ କ୍ଲବର ଏହି ବନ୍ଧୁ ମିଳନ ଓ ସଫେଇ କାର୍ଯ୍ୟ ଅବସରରେ ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ଉପସଭାପତି ଗୁରୁ ମହାପାତ୍ର, ସଦସ୍ୟ ସଞ୍ଜୟ ଜେନା, ଅନ୍ୟ ସଦସ୍ୟଙ୍କ ସହିତ ସାମ୍ବାଦିକ ଧୀରେନ୍ଦ୍ର ସାହୁ, ସାମ୍ବାଦିକା ଅନୁପମା ଦାସ ପ୍ରମୁଖ ଯୋଗଦେଇ ସୁଚାରୁ ରୂପେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଗତକାଲି ଶେଷରେ ଟ୍ୱିନ୍ ସିଟି ପ୍ରେସ୍ କ୍ଲବ ସ୍ୱଚ୍ଛତା ହିଁ ସୁସ୍ଥ ସମାଜର ମୂଳ ଆଧାର ବୋଲି କହି ସମସ୍ତ ନାଗରିକଙ୍କୁ ସାମୂହିକ ଭାବେ ସ୍ୱଚ୍ଛ ପରିବେଶ ଗଢ଼ି ତୋଳିବାକୁ ଆହ୍ୱାନ କରିଥିଲେ। ଏପରି ସେବାମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜରେ ସଚେତନତା ସୃଷ୍ଟି ହେବା ସହ ସ୍ୱଚ୍ଛ ଓ ସୁନ୍ଦର ଓଡ଼ିଶା ଗଢ଼ିବାର ସନ୍ଦେଶ ପ୍ରସାରିତ ହୋଇଥିଲା।
ସରକାରୀ ଗାଇଡଲାଇନ ଅନୁସାରେ, ପ୍ରଶାସନିକ ଗାଇଡଲାଇନ ଅନୁସାରେ ସୁଚାରୁ ରୂପରେ ଏଠି ପରିଚାଳିତ କରାଯାଏ। ଏଠି ଡାକବାଜି ଯନ୍ତ୍ରକୁ ବାରଣ କରାଯାଇଛି, ମଦ୍ୟପାନକୁ ବାରଣ କରାଯାଇଛି, କିନ୍ତୁ ଆମେ ଗାଇଡଲାଇନକୁ ବାରଣ କରିନାହୁଁ। ପରାମର୍ଶ ଆଣି, ପରମିଶନ ଆଣିଲା ପରେ ଆମେ 5 ମିନିଟ ପାଇଁ ଡାକବାଜି ଯନ୍ତ୍ରକୁ ବଜାଇବା ପାଇଁ ପରମିଶନ ଆଣିଛୁ। ଯେହେତୁ ପ୍ରେସ୍ କ୍ଲବର ଗୋଟେ ଏଠି କାର୍ଯ୍ୟକ୍ରମ ରହିଛି, ଏଇ ଜାଗାରେ ଯୋଉ ଅପରିଷ୍କାର କରାଯାଉଛି, ଯୋଉ ବନ୍ଧୁମାନେ ଏଠିକି ଆସୁଛନ୍ତି ଭୋଜି କରିବା ପାଇଁ, ଏ ଅଞ୍ଚଳ ପରିଷ୍କାର କରୁନାହାନ୍ତି। ଭୋଜି କରିକି ଯିଏ ଯୋଉଠି ଯାହା ପକେଇକିରି ପଳାଉଛନ୍ତି।
କିନ୍ତୁ ଏଠି ଅସୁବିଧାରେ ପଡୁଛନ୍ତି ମନ୍ଦିର କାର୍ଯ୍ୟକର୍ତ୍ତା କମିଟି ମାନେ, ସେମାନଙ୍କୁ ନିଜେ କରିବା ପାଇଁ ପଡୁଛି। କିନ୍ତୁ ଏଇ କାମ ପାଇଁ ଟ୍ୱିନ୍ ସିଟି ପ୍ରେସ କ୍ଲବ କଟକ ସେ ଏ କାମକୁ ଆଗାମୀ ଦିନରେ କିଭଳି ଭାବରେ ଏଠି ସୁଚାରୁ ରୂପରେ ଏ ଅଞ୍ଚଳ ପରିଷ୍କାର ରହିବ, ଯୋଉ ଭୋଜିଭାତ କରୁଛନ୍ତି ଏ ଅଞ୍ଚଳ କିଭଳି ଭାବରେ ପରିଷ୍କାର ରହିବ, ସେଥିପାଇଁ ସେ ଗୁରୁ ଦାୟିତ୍ୱ ବହନ କରୁଛନ୍ତି। ଆଉ ବର୍ତ୍ତମାନ ମୁଁ 2 ମିନିଟ୍ ପାଇଁ ଏ ଅଞ୍ଚଳର ବରିଷ୍ଠ ଅଧିକାରୀ, ଥାନା ଅଧିକାରୀ ରଞ୍ଜିତ ନାୟକ ମହୋଦୟଙ୍କୁ କହିବି ଦୁଇ ପଦ ଆପଣଙ୍କୁ କହିବା ପାଇଁ।
କୋଇଲି ଲୋ ଗାଁକୁ ଫେରିଯା, ହାତ ଠାରି ଡାକୁଅଛି ଗାଁ ମାଟି, ଆମ୍ବ ତୋଟା, ବିଲବଣ ନଈ। ସହରୀ ଜୀବନ ବଡ଼ ଦୁର୍ବିସହ, ତୁ କଣ ବଞ୍ଚି ପାରିବୁ ପ୍ରଦୂଷିତ ପରିବେଶ ଦେଇ? ଏଠି ସଭିଏଁ ତିଳ ତିଳ ଦଗ୍ଧ ସନ୍ଦେହ ଅବିଶ୍ୱାସର ଅନଳ ଭିତରେ। ସମ୍ପର୍କ ବଞ୍ଚିଛି ଖାଲି ଦେଣ ନେଣ ହିସାବ ଭିତରେ। ଅନ୍ତରଙ୍ଗତାର ରଙ୍ଗ ଏଠି ଫିକା ଫିକା, ସମ୍ପର୍କର ମାନେ ଏଠି ହାଲୋ ହାଏ, ନାହିଁ ଏଠି ତିଳେ ବାସ୍ତବତା। ବେଳେ ବେଳେ ନିଶ୍ଚୁପ ସହର ଛାତିରେ ତାଣ୍ଡବ ନୃତ୍ୟ ଚାଲୁଛି ସାମ୍ପ୍ରଦାୟିକତାର। ବେଳୁ ବେଳ ଶାନ୍ତି ପ୍ରତିହତ କୋଳାହଳ ମୁଖରିତ ବ୍ୟସ୍ତ ସହରର। ଏଠି ବିଳମ୍ବିତ ପ୍ରହରରେ ପେଟ ପାଇଁ କାମ ଅଛି, ଦିନ ଅଣ୍ଟୁନଥିବା ଖଟିଖିଆ ପାଇଁ ଲମ୍ବା ରାତି ଅଛି। ସୂର୍ଯ୍ୟ ଆଜି ପ୍ରତିହିଂସା ପରାୟଣ, ବର୍ଷଣ କରୁଛି ସିଏ ଡହଡହ ତତଲା କିରଣ। ମଧ୍ୟାହ୍ନରେ ସହରର ତ୍ରିଚକିଟା ହୁଏ ଜନଶୂନ୍ୟ। କୋଇଲି ଲୋ ଗାଁକୁ ଫେରିଯା, କୋଇଲି ଲୋ ଗାଁକୁ ଫେରିଯା। ମେଘ ଏଠି ବରସୁନି ମୋ ଉପରେ ଅଭିମାନ କରି, ଚାତକ ଭଳି ଚାହିଁଛି ମେଘର ପଥକୁ। ପ୍ରକୃତି ପ୍ରତି ଏଠାରେ ଦୟାଭାବ ନାହିଁ। ଅବାଧରେ ଗଛ କଟା, ନଭଶ୍ଚୁମ୍ବୀ ଅଟ୍ଟାଳିକା ତିଆରି ଚାଲିଛି। ଧର୍ଷିତା ଧରିତ୍ରୀ ଆଜି ମୋ ଉପରେ ରାଗ ସୁଝଉଛି। କୋଇଲି ଲୋ ଗାଁକୁ ଫେରିଯା, କୋଇଲି ଲୋ ଗାଁକୁ ଫେରିଯା, କୋଇଲି ଲୋ ଗାଁକୁ ଫେରିଯା।
ଉଗ୍ରତାରା। ଆଜି ମା ଉଗ୍ରତାରାଙ୍କ ପୀଠରେ ଆମେ ସମସ୍ତେ ଏକାଠି ହେଇଛନ୍ତି। ସେ କରୁଣା ମାଙ୍କର ଆଶୀର୍ବାଦରୁ ଆଜି ଏ ଜାଗାରେ ପହଞ୍ଚିଛନ୍ତି। ସେଇଟା ହଉଛି ମାଙ୍କ ପାଖରେ ଶତକୋଟି ପ୍ରଣାମ ମୋର। କାହିଁକି ନା ଏ କାର୍ଯ୍ୟକ୍ରମରେ ମାଙ୍କ ଠାରୁ ଏ ଅନୁଷ୍ଠାନ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଯୋଉଦିନ ଏ ଅନୁଷ୍ଠାନ ସରକାରୀ ସ୍ତରରେ ବିଧିବଦ୍ଧ ଭାବରେ ପଞ୍ଜୀକୃତ ହେଲା, ତାପରେ ପ୍ରଥମ କାର୍ଯ୍ୟକ୍ରମ ଥିଲା ମାଙ୍କ ପାଖରେ। ମାଙ୍କ ପାଖରେ ଆମେ ପହଞ୍ଚିଲା ପରେ, ଆମର ଅନୁଷ୍ଠାନ ଗଠନ ବିଧିବଦ୍ଧ ଗଠନ ପରେ ଆମେ ମାଙ୍କ ପାଖରେ ପହଞ୍ଚିଥିଲୁ। ଆମ ଜାତି ଓଡ଼ିଆ ସେ ଭାରି ବଢିଆ, ମାଟି ଆମ ପୁଣ୍ୟ ଉତ୍କଳ, ଏ ମାଟିରେ ଆମେ ଜନ୍ମ ଲଭିଛେ, ସେ ତା ଶତ ଜନ୍ମର ପୁଣ୍ୟ ଫଳ, ସେ ତା ଶତ ଜନ୍ମର ପୁଣ୍ୟ ଫଳ। କାହିଁକି ନା ଏ ମାଟିରେ ଆମେ ଜନ୍ମ ଲଭିଛେ, ସେ ତ ଶତ ଜନ୍ମର ପୁଣ୍ୟ ଫଳ ନଥିଲେ ଏ ମାଟିରେ ଆମେ ଜନ୍ମ ଲଭି ନଥାନ୍ତେ, ଏ ମାଙ୍କର କରୁଣା ଆମେ ପାଇନଥାନ୍ତେ। କାରଣ ଏ ମାର କରୁଣାରୁ ଏ ଜଗତରେ ଚାଲିଛି, ଏ ବିଶ୍ୱ ବ୍ରହ୍ମାଣ୍ଡ ମାର କରୁଣାରୁ ଚାଲିଛି। ଯିଏ ବିଶ୍ୱ ନିୟନ୍ତା ପୁରୀରେ ବସିଛନ୍ତି, ସେ ସବୁ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ କିପରି କୋଉଠି କେତେବେଳେ ହଉଛି। ଆଉ ସବୁଠୁ ବଡ କଥା ହଉଛି, ଏ ଅନୁଷ୍ଠାନ ଟ୍ୱିନ୍ ସିଟି ପ୍ରେସ କ୍ଲବ ଯେବେଠାରୁ ଗଠନ କରାଯାଇଥିଲା, ଆଜି ପର୍ଯ୍ୟନ୍ତ ଓଡ଼ିଶାର କୋଣ ଅନୁକୋଣରେ ତାର କାର୍ଯ୍ୟକ୍ରମ ଜାରି ରଖିଛି। ପ୍ରତ୍ୟେକ କାର୍ଯ୍ୟକ୍ରମ ଖାଲି ସଫେଇ କାର୍ଯ୍ୟକ୍ରମ ନୁହଁ, ବନୀକରଣ କାର୍ଯ୍ୟକ୍ରମ, ସ୍କୁଲରେ ବନୀକରଣ କାର୍ଯ୍ୟକ୍ରମ କରାଯାଉଛି। ପିଲାଙ୍କର ପାଠ ପଢାରେ ଟ୍ୱିନ୍ ସିଟି ପ୍ରେସ କ୍ଲବ ଯାଇ ପହଞ୍ଚିକି ପିଲାଙ୍କର ପାଠ ପଢାରେ ସୁବିଧା ଅସୁବିଧା ବୁଝୁଛି। ସ୍କୁଲରେ ସଫେଇ କାର୍ଯ୍ୟକ୍ରମ ପିଲାମାନଙ୍କୁ ନେଇ କରାଯାଉଛି। ଥାନା, ମେଡିକାଲ ପରିସରରେ ବି ଆମେ ବୃକ୍ଷରୋପଣ କରୁଛୁ। ସବୁ ଜାଗାରେ ବୃକ୍ଷରୋପଣ କରି, କାହିଁକି ଆଜି ବୃକ୍ଷ ରୋପଣ କରିବା ଦ୍ୱାରା ଆମେ ସମସ୍ତେ ଯୋଉ ଅସୁବିଧାରେ ଥିଲେ, ଆମେ ଜାଣିଛନ୍ତି, ଯୋଉ ଆମର କୋଭିଡ ଟାଇମରେ ଯୋଉ ଅସୁବିଧା ଥିଲା, ଆମେ ସମସ୍ତେ ଜାଣିଛନ୍ତି ତାର କେମିତି ଅନୁଭବ ହେଇଥିଲା। ଆମେ ସମସ୍ତେ ଅସୁବିଧାରେ ପଡିଥିଲେ। ଯାହା ହଉ, ସେ କାର୍ଯ୍ୟକ୍ରମ ସମସ୍ତେ ହୃଦୟର ସହିତ ଜାଣିଛନ୍ତି, ଅନୁଭବ ବି କରିଛନ୍ତି। ଆଉ ଗୋଟେ ଆଜି ସମସ୍ତଙ୍କୁ ଗୋଟେ କଥା କହିବି, ଆଜି ଯୋଉମାନେ ବି ଏଠି ଶୁଣୁଛନ୍ତି ଆମ ମାଇ ଗଣମାଧ୍ୟମ ମାଧ୍ୟମରେ, ସମସ୍ତଙ୍କୁ ଅନୁରୋଧ କରିବି, ଯୋଉଠିକି ଯାଉଛନ୍ତି ପିକନିକ କରନ୍ତୁ, ସେ ଅଞ୍ଚଳ ଟିକେ ସଫେଇ ବି କରନ୍ତୁ। କାହିଁକି ନା ଆମେ ଯଦି ଆମ ପରିବେଶକୁ ସଫା ନ ରଖିବା, ଆଉ କିଏ କରିବ? ସମସ୍ତେ ଭାବିବେ ଯେ ସରକାର କରିବ। ସରକାର ଆମେ ହଉଛନ୍ତି ସରକାର, ସରକାର କେହି ନୁହନ୍ତି। ନିଜେ ଯଦି ଯୋଉ ଜାଗାରେ ବସିବା, ସେ ଜାଗାରେ ସଫା କରିବାନି, ଆଉ ସରକାରକୁ ଦୋଷ ଦବା ଯେ ଏଠି ଅଳିଆ ପଡିଲା। ଆରେ ଅଳିଆ ସରକାର ସେ ଉଠେଇବେନି, ଆମେ ଯଦି ନ ଉଠେଇବା। ସେଥିପାଇଁ ଅନୁରୋଧ କରିବି ସମସ୍ତଙ୍କୁ, ଯୋଉଠି ଆପଣ ମାନେ ଭୋଜି ଭାତ କରୁଛନ୍ତି, ସେ ପରିବେଶକୁ ଗଲା ପରେ ସେ ପରିବେଶକୁ ଟିକେ ସଫା କରିକି ଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ମା ଉଗ୍ରତାରା। ମଞ୍ଚାସୀନ ସମସ୍ତ ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ସମସ୍ତ ବରେଣ୍ୟ ବ୍ୟକ୍ତିମାନଙ୍କୁ ମୁଁ ସମ୍ମାନ ଜଣାଉଛି। ଆଜି ଆମ ଗହଣରେ ଯିଏ ଅଛନ୍ତି ଭୂଷଣପୁର ଥାନା ଅଧିକାରୀ, ଯିଏକି ବହୁତ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୋ ହୃଦୟରୁ ଅଶେଷ ଧନ୍ୟବାଦ ଓ ଶ୍ରଦ୍ଧା। ଯାହାକୁ ତାଙ୍କର ବହୁତ ବଡ଼ କାମ ଗୋଟେ ଥିଲା, ଆମେ ଯାଇଥିଲୁ ସମ୍ପାଦକଙ୍କ ମୋର, ସେ କାମଟିକୁ ପଛରେ ପକେଇ କିନ୍ତୁ ଆମର ଏଇ କାମଟାକୁ ଏତେ ଖୁସିରେ ସେ ଆସିଲେ, ତାଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଜି ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ସତ୍ତା କିଛି ନଥାନ୍ତା, ମୁଁ ଯେତିକି ଜାଣିଛି। ମୁଁ ପ୍ରଥମରୁ ଆମେ କି କଷ୍ଟ କରି ଏ ସଂଘଟି କରିଛୁ, ଆଉ ତାର ଗୋଟିଏ ହେଉଛନ୍ତି ସ୍ଥାୟୀ ସଭାପତି ହେଉଛନ୍ତି ମା ଉଗ୍ରତାରା। ଆଜି ଯଦି ଘଟିଛି ଆଜି
ମାଙ୍କ ପୀଠରେ ଆୟୋଜିତ ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ବନ୍ଧୁ ମିଳନ ଏବଂ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଯାହା ହେଉ, ସୌଭାଗ୍ୟର କଥା, ଆମ ଏଇ ଅଞ୍ଚଳର ପ୍ରଶାସନିକ ଅଧିକାରୀ ଆମକୁ ପୂର୍ଣ୍ଣ ସହଯୋଗ ଦେଇଛନ୍ତି ଏବଂ ନିଜେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା ପାଇଁ ସହଯୋଗ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ଏ ମାଙ୍କ ପୀଠରେ କରିବାର କାରଣ ହେଉଛି, ଆମର ଟ୍ୱିନ୍ ସିଟି ପ୍ରେସ୍ କ୍ଲବ ଏଇ ମାଙ୍କ ଆଶୀର୍ବାଦରୁ ଗଠନ କରାଯାଇଥିଲା। ପ୍ରଥମ ବୈଠକ ମଧ୍ୟ ଏଇ ମାଙ୍କ ପୀଠରେ କରାଯାଇଥିଲା। ଆମ ପ୍ରେସ୍ କ୍ଲବର ଅଧ୍ୟକ୍ଷ ପ୍ରାୟ ଏଇ ଜାଗାକୁ ପ୍ରତିବର୍ଷ ଆସନ୍ତି ଏବଂ ସିଏ ତାଙ୍କରି ସିଲେକ୍ସନ ଏଠି କରାହେଇଥିଲା। ମାଙ୍କ ଆଶୀର୍ବାଦରୁ ଦୀର୍ଘ ଦିନ ହେଲା ଆମର ପ୍ରେସ୍ କ୍ଲବ ଏ ବର୍ଷ ଏଠି ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଛି। କିନ୍ତୁ ଦୀର୍ଘ ଦିନ ହେଲା ଆମର ବିଭିନ୍ନ ବିଦ୍ୟାଳୟରେ ଚାରାରୋପଣ, ବିଭିନ୍ନ ଥାନା, ବିଭିନ୍ନ ହସ୍ପିଟାଲ ବୃକ୍ଷରୋପଣ, ସଫେଇ କାର୍ଯ୍ୟକ୍ରମ ଦୀର୍ଘ 10 ବର୍ଷ ହେଲାଣି ଆମେ ଜାରି ରଖିଛୁ ଏଇ ମାଙ୍କ ଆଶୀର୍ବାଦରୁ। ତେଣୁ ଏ ବର୍ଷ ଆମେ ଚିନ୍ତା କଲୁ, ଯାହା ହେଉ ଆମେ ସେଇ ମାଙ୍କ ପୀଠର କିଛି କାର୍ଯ୍ୟକ୍ରମ ହାତକୁ ନେବା। ଡେରିରେ ହେଲେ ମଧ୍ୟ ଆଜି ସେ ଦିନର ସୁଯୋଗ ଆସିଛି। ଏହି କାର୍ଯ୍ୟକ୍ରମରେ ଆମର ସମ୍ପାଦକ ଭବାନୀ ଶଙ୍କର ପାତ୍ର, ଉପସଭାପତି ଗୁରୁବାବୁ ଏବଂ ଅଧ୍ୟକ୍ଷ ପ୍ରଣବ ବିଶ୍ୱାଳ ମହୋଦୟ ଏବଂ ଆମର ବରିଷ୍ଠ ସାମ୍ବାଦିକ ଧୀରେନ୍ଦ୍ର ନାଥ ସାହୁ ଆଉ ଆମର ବରିଷ୍ଠ ସାମ୍ବାଦିକା ଆମ ମ୍ୟାଡ଼ାମ ଅନୁପମା ମ୍ୟାଡ଼ାମ, ସେ ତ ବିଭିନ୍ନ କ୍ଷେତ୍ରରେ, ଆମ ଅଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ଆମେ ଦେଖିଛୁ ତାଙ୍କର ଲୋକହିତକର କାର୍ଯ୍ୟରେ ଯୋଗ ଦିଅନ୍ତି, ପ୍ରତି ଅନୁଷ୍ଠାନ ସହିତ ସହଯୋଗ କରନ୍ତି। ଯାହା ହଉ, ଆଜି ଏ କାର୍ଯ୍ୟକ୍ରମରେ ଆମେ ତାକୁ ପାଇ ମଧ୍ୟ ବହୁତ ଖୁସି ଅନୁଭବ କରୁଛୁ। ସବୁ ପରେ ସାର୍ଙ୍କ ସହଯୋଗ ଆମକୁ ନିଶ୍ଚିତ ଭାବରେ ବହୁତ ଖୁସି ଦେଇଛି। ଯାହା ହଉ, ଆଜିର କାର୍ଯ୍ୟକ୍ରମ ଆମେ କିଛି କରି ଆରମ୍ଭ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା, ଜୟ ଜଗନ୍ନାଥ।
ଜାଣିଛନ୍ତି, 2 ମିନିଟ୍ ମୁଁ ତାଙ୍କ ବକ୍ତବ୍ୟକୁ ଅନୁଭବ କରିବା ପାଇଁ ଚାହୁଁଛି।
ପ୍ରଥମେ ମା ଉଗ୍ରତାରାଙ୍କ ନିକଟରେ କୃତଜ୍ଞତା ଜଣେଇବି ଯେ ସମସ୍ତେ ସାମ୍ବାଦିକ ହିସାବରେ ସମସ୍ତେ ସବୁ ଜାଗାରେ ବ୍ୟସ୍ତ ନିଜକୁ କହନ୍ତି, କିନ୍ତୁ ମୁଁ ଏଇଠି ଦେଖିବି ନିଶ୍ଚିତ କୃତଜ୍ଞତା ସହିତ ଆଉ ସାର୍ଙ୍କୁ ମାଙ୍କ ଆଶୀର୍ବାଦ ରହନ୍ତୁ, ଆମକୁ ଏମିତି ସାହାଯ୍ୟ କରନ୍ତୁ। ଆମ ସାଙ୍ଗରେ ଅଛନ୍ତି ଭୂଷଣପୁର ଥାନା ଅଧିକାରୀ, ମୋ ଫ୍ରାଟର୍ନିଟିର ସବୁ ମୋ ସାନ ବଡ଼ ଭାଇ ଭଉଣୀମାନେ, ଆଉ ରହିଲେ ଆମ ଟ୍ୱିନ୍ ସିଟି। ଯେହେତୁ ଆମେ ଟ୍ୱିନ୍ ସିଟି କହିଲେ ଆପଣ ଜାଣନ୍ତି କଟକ ଭୁବନେଶ୍ୱରକୁ ବୁଝାଯାଏ, ଆମେ ସେଇଠୁ ଆସିଛୁ। ଆମର ସେଠି ଗୋଟେ କ୍ଲବ ଅଛି, ବିଭିନ୍ନ ଅନୁଷ୍ଠାନ କାମ ସେଇଠି କରୁ। ଆମେ କହୁ ସେଇଠୁ ବାହାରିକି ଚାଲନ୍ତୁ ବିଭିନ୍ନ, ଯେମିତି ଆମର ପ୍ରଚେଷ୍ଟା ରହିଲା ମନ୍ଦିର ପରିବେଶ, ସମସ୍ତେ ପିକନିକ ସିଜିନ ବର୍ତ୍ତମାନ ଶେଷ ହେବାକୁ ଯାଉଛି, ଆଉ ଦେଖିବେ ସବୁ ଜାଗାରେ ଆମେ ସ୍ୱଚ୍ଛ ଭାରତ ଅଭିଯାନକୁ ଅଗ୍ରାଧିକାର ଦିଆଯାଉଛି। କିନ୍ତୁ ଆମେ ଚାହିଁଲୁ ଯୋଉଠି ଆମେ ଆରମ୍ଭ କରିବା ଭୋଜି ଭାତ ଯାହା କରୁଛୁ, ସେଇ ପରିବେଶ ସୁରକ୍ଷା ରଖିବା। ଯେମିତି ଏଇଠି ସାର୍ଙ୍କୁ ମୁଁ ଯେତେ କୃତଜ୍ଞତା ଦେଲେ କମ୍ ପଡ଼ିବ, କାରଣ ସେ ଆମକୁ କିଛି ସମୟ ପାଇଁ ଗାଁକୁ ନେଇଯାଇଥିଲେ। ଆମେ ଯେହେତୁ ସହରରେ ସବୁ ରହୁଛୁ, ଆଜି ଚାଲ ଗାଁକୁ ଫେରିଯିବା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗାଁକୁ ଆସିଛୁ। କିଛି ସମୟ ମାଙ୍କ କୋଳରେ ରହିବା, ପ୍ରକୃତି କୋଳରେ ରହିବା, ବ୍ୟସ୍ତ ଜୀବନକୁ ମାନେ ଆମେ ସବୁ ତାଠୁ ଦୂରେଇକି କାମ କରିବା। ଯେହେତୁ ବରିଷ୍ଠ ସାମ୍ବାଦିକ ମୋର ବଡ଼ ଭାଇ ମତେ ଏତେ କହିଲେ, କିନ୍ତୁ ମୁଁ ଆକ୍ଚୁଆଲି ସେତିକିର ଅଧିକାରିଣୀ ନୁହଁ। ସାମ୍ବାଦିକତା ଗୋଟେ ବୃତ୍ତି କେବେ ବି ନୁହଁ, ସେଇଟା ଆମେ ବ୍ରତ ଭାବରେ।
ଗ୍ରହଣ କରିଛୁ। କିଛି କିଛି କରିପାରିବା ଯଦି ସମାଜ ସେବା ତା ମାଧ୍ୟମରେ ହେଇପାରିବ। ଆମ ଜୀବନ ଯେମିତି ସମସ୍ତେ କିଛି ନା କିଛି କରନ୍ତି, ଆମେ ଜୀବନ ପାଇଛୁ, ଦିନେ ଜୀବନକୁ ଫୁଲେଷ୍ଟ ବଞ୍ଚିବା କେମିତି ନା କିଛି କରିକି ଯିବା, ଯଦ୍ୱାରା କି ଆମକୁ ସମସ୍ତେ ମନେ ରଖିବେ। ମନେ ରଖିବାର ଏଇଟା ଗୋଟେ ମାଧ୍ୟମ ହଉ। ଆଉ ସାମ୍ବାଦିକତା ସହିତ ତ ମୁଁ ଅଛି, ତା ସହିତ ଦେଖନ୍ତୁ, କିଛି କାମ କରିବାର ଯେତେବେଳେ ସୁଯୋଗ ମିଳେ, ମୁଁ ନିଜକୁ ସମୟ ବାହାର କରିକି ଆସେ। ଆଜି ନିଜକୁ ଧନ୍ୟ ମନେ କରୁଛି ଆପଣମାନଙ୍କ ସହିତ ଏଠି କିଛି ସମୟ କଥା କହିବାର, କାମ କରିବାର ସୁଯୋଗ ଦେଇଥିବାରୁ। ଆଉ ଆମ ଏଇ ଅନୁଷ୍ଠାନକୁ ମାଙ୍କ ତରଫରୁ ଆଉ ମୋ ତରଫରୁ ନିଶ୍ଚିନ୍ତ ମାନେ ପ୍ରାର୍ଥନା କରିବି, ଆମକୁ ଏମିତି ଆଶୀର୍ବାଦ କରନ୍ତୁ। ଆମେ ବିଭିନ୍ନ କେବଳ ଏଇ ସୀମିତ ନ ରହିଯାଉ ଟ୍ୱିନ୍ ସିଟି ଭିତରେ, ଆମେ ଓଡ଼ିଶା ବାହାରେ ଯେତେ ଦୂର ସମ୍ଭବ ଆମେ କାମ କରିବା। ଆଉ ଚାଲନ୍ତୁ, ଆଜି ଏଇ ପରିବେଶର ସୁରକ୍ଷାରେ କିଛି ଗୁଣ୍ଡୁଚି ମୂଷାର ସାହାଯ୍ୟ କରିବା ଏଇ ଟ୍ୱିନ୍ ସିଟି ଆମର ପ୍ରେସ୍ କ୍ଲବ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।